ଡିଗ୍ରୀ ଶୀତରେ ପିନ୍ଧିଥିଲେ ହାଫ୍ ଗଞ୍ଜି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଲୁକ୍। ଭାରତ ଯୋଡ଼ୋ ଯାତ୍ରା ବେଳେ ଦାଢ଼ି ସାଙ୍ଗକୁ କଳା ଗଞ୍ଜି। ହେୟାର ରୋପିଂ କରି ହୋଇଥିଲେ ରାଜୀବ ଗାନ୍ଧୀ। ଆଉ ଏବେ ଷ୍ଟେସନରେ କୁଲି ବେଶ। ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ହେଉଛି ଫଟୋ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କ ବେଶ ଓ ପରିପାଟିକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ। କେତେବେଳେ 10 ଡିଗ୍ରୀ ଶୀତରେ ବୁଲି ପ୍ରାତଃ ଭ୍ରମଣ କଲେଣି ତ କେତେବେଳେ ଲମ୍ବା ଦାଢ଼ି ଓ ଚୁଟି ଛାଡ଼ି ଦୃଷ୍ଟି ଆକର୍ଷଣ କଲେଣି। କିଛିଦିନ ତଳେ ସେ ନିଜ ବାପା ରାଜୀବ ଗାନ୍ଧୀଙ୍କ ବେଶ ହୋଇ ଅବିକଳ ସେ ରାଜୀବ ଗାନ୍ଧୀଙ୍କ ଭଳି ଲାଗୁଥିଲେ। ଏହି ବେଶରେ ଅନେକ ତାଙ୍କୁ ଚିହ୍ନି ମଧ୍ୟ ପାରିନଥିଲେ। ଭାରତ ଯୋଡ଼ୋ ଯାତ୍ରା ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ତାଙ୍କର ପ୍ରଫେସର ଲୁକ୍ ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥିଲା। ଆଉ ଏବେ ହୋଇଛନ୍ତି ଷ୍ଟେସନ କୁଲି। ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ପହଞ୍ଚି ସେଠାରେ କୁଲିଙ୍କୁ ଭେଟିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ କୁଲିଙ୍କ ପୋଷାକ ପିନ୍ଧିଥିବାର ନଜର ଆସିଥିଲେ। ଭିଡିଓରେ ରାହୁଲ ଗାନ୍ଧୀ କୁଲିଙ୍କ ନାଲି ସାର୍ଟ ପିନ୍ଧିଥିବାର ଏବଂ ଅନ୍ୟ ଜଣେ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କଂଗ୍ରେସ ନେତା ମଧ୍ୟ କୁଲିର ବ୍ୟାଜ୍ ପିନ୍ଧି ଏବଂ ଯାତ୍ରୀଙ୍କ ସାମଗ୍ରୀ ଉଠାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କୁଲି ଏବଂ ଅଟୋ ଡ୍ରାଇଭର ବହୁତ ଖୁସି ହୋଇଥିବା ନଜର ଆସିଛି। ଏ ସମୟରେ ସେ କହିଥିଲେ ଯେ ରାହୁଲ ଗାନ୍ଧୀ ଆମକୁ ଭେଟିବାକୁ ଆସିଥିବାରୁ ଆମେ ବହୁତ ଖୁସି ହୋଇଛୁ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ କୁଲିଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ସେମାନଙ୍କର ସମସ୍ତ ସମସ୍ୟା ସରକାରଙ୍କ ଆଗରେ ରଖିବେ ଏବଂ ସମସ୍ୟାର ସମାଧାନ ହେବ। କଂଗ୍ରେସର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ରାହୁଲ ଗାନ୍ଧୀ ଆଜି ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ କୁଲି ସହକର୍ମୀଙ୍କୁ ଭେଟିଛନ୍ତି। ନିକଟରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରେଳ ଷ୍ଟେସନର କୁଲି ସହକର୍ମୀମାନେ ତାଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଯାହାପରେ ଆଜି ରାହୁଲ ଗାନ୍ଧୀ ତାଙ୍କୁ ଭେଟିବାକୁ ଆସି ସମସ୍ତଙ୍କ କଥା ନୀରବତାର ସହ ଶୁଣିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଯୋଡ଼ୋ ଯାତ୍ରା ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।